ଚଳନ୍ତା ବସ୍ରେ ଚାଲିଗଲା ଯାତ୍ରୀଙ୍କ ଜୀବନ। ଏପଟେ ବସ୍ରେ ବସି ଅନେକ ଯାତ୍ରୀ ଯାଉଥିବା ବେଳେ ଏହି ବ୍ୟକ୍ତି ମଧ୍ୟ ସବୁ ଲୋକଙ୍କ ପରି ବସ୍ରେ ଚଢ଼ିଥିଲେ। ହେଲେ ମଝି ରାସ୍ତାରେ ଏମିତି କ'ଣ ହେଲା କେଜାଣି, ସେହି ଚଳନ୍ତା ବସ୍ ଭିତରେ ତାଙ୍କର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ଗୌରାଙ୍ଗ ପ୍ରଧାନ, ଯିଏକି ଘରେ ଆସିବା ବେଳେ କହି ଆସିଥିଲେ ହସ୍ପିଟାଲ ଯାଇ ନିଜର ଚିକିତ୍ସା କରାଇ ଆସିବେ ବୋଲି। ଆଉ ବସ୍ରେ ମଧ୍ୟ ବସି ଏକୁଟିଆ ହସ୍ପିଟାଲ ଯିବା ପାଇଁ ବାହାରିଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ସେହି ଚଳନ୍ତା ବସ୍ରେ ତାଙ୍କର ଜୀବନ ଚାଲିଗଲା। କିନ୍ତୁ ଏ ଘଟଣା ବିଷୟରେ କେହି କିଛି ଜାଣିପାରିନଥିବା ବେଳେ ସେହି ମଲା ଶବ ପାଖରେ ବସି ଲୋକେ ଯାତ୍ରା କରୁଥିଲେ। ଆଉ ଯେତେବେଳେ ଗାଡ଼ି ଯାଇ ବସ୍ ଷ୍ଟପ୍ରେ ଅଟକି ଯାଇଥିଲା, ସେତେବେଳେ ସବୁ ସତ ସାମ୍ନାକୁ ଚାଲି ଆସିଥିଲା। ତେବେ ଏପରି ଦୃଶ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଏହି ବ୍ୟକ୍ତି ଜଣକ ବସ୍ରେ ଭୋଗରାଇରୁ ବାଲେଶ୍ୱର ଯାଉଥିଲେ। ଆଉ ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଗ୍ରାମର ଗୌରାଙ୍ଗ ପ୍ରଧାନଙ୍କର ପୂର୍ବରୁ ଦୁଇଟି କିଡନୀ ଖରାପ ହୋଇଥିବାରୁ ସେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ। ସେ ନେଇ ଗୌରାଙ୍ଗ ଆଜି ସକାଳେ ଭୋଗରାଇରୁ ବସ୍ରେ ଜଳେଶ୍ୱର ଆସୁଥିବା ବେଳେ ଜଳେଶ୍ୱର ବସ୍ଷ୍ଟାଣ୍ଡରେ ଗାଡ଼ି ଅଟକିବା ପରେ ଗୌରାଙ୍ଗ ବସ୍ରୁ ଓହ୍ଲାଇଥିଲେ, ଯାହାକୁ ଦେଖିବା ପରେ ବସ୍ କର୍ମଚାରୀ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଗୌରାଙ୍ଗଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ତାଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
ନାମଟା କହିବେ?
ହଁ, ଶିବୁ ଦେ।
ଘରଟା ଆଜ୍ଞା?
ଆମ ଘର କାନ୍ଥିମୁରି।
କ'ଣ ହେଇଛି ଘଟଣା ଆପଣଙ୍କ ଭିଣେଇଙ୍କର?
ଯାଉଥିଲେ, ସେ ଶଳା ହୁଅନ୍ତି। ଯାଉଥିଲେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ଡାୟାଲିସିସ୍ ହେଇତେ। ତେଣୁ ତାଙ୍କର କିତା ହେଇଗଲେ ଏଠି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲେ, ତାପରେ ଡେଥ୍ ହେଇଗଲେ। ଆଉ ଆମର ଦେଖତେ ହେଇଛେ। ହଁ, ତାଙ୍କର 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ ହେଉଥିଲେ।
ସେ ଏକା ଯାଉଥିଲେ ନା ଆଉ କିଏ?
ଏକା ଯାଉଥିଲେ।
ତେବେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.